ଆଜି ଆମର ହେଉଛି ତୃତୀୟ ବୈଠକ। ଆଳି ବ୍ଲକରେ ଯେଉଁ 10ଟି ପଞ୍ଚାୟତ ଅଛି ବ୍ରାହ୍ମଣୀ କୂଳରେ, ଏ 10 ପଞ୍ଚାୟତରେ ଏକ ବିକାଶ ପରିଷଦ ଗଠନ କରାହେଇଛି। ଆଜି ତାର ପୂର୍ଣ୍ଣାଙ୍ଗ ରୂପରେଖ ନେଲା, ତାର କମିଟି ଆଜି ଆମେ ନିର୍ବାଚିତ କରିଛୁ। ଅସଲ ମୁଦ୍ଦା ହେଉଛି ଆମେ ଏକ ନୂତନ ବ୍ଲକ ଗଠନ କରିବାର ପରିକଳ୍ପନା ନେଇ ଆଜିର ଏ ବୈଠକ। ତେଣୁକରି ନୂତନ ବ୍ଲକ ଗଠନ ପାଇଁ ସଂଘର୍ଷ ଆଜିଠାରୁ ଜାରି ରହିବ। ଆମେ ଦୀର୍ଘ ଦିନ ଧରି ଇଏ 10 ପଞ୍ଚାୟତ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ସହିତ ଥିଲା। ସେତେବେଳେ ଆମେ ଉପଲବ୍ଧି କରୁଥିଲୁ ବୋଧେ ଆମର ବ୍ଲକ ଏବଂ ତହସିଲ ଥାନା ଯେହେତୁ ଆଳି, ଆମେ ଆମର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛୁ। ଆଳି ଆସିଲା ପରେ ତାହା କିଛି ପରିମାଣରେ ସମାଧାନ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ 10 ପଞ୍ଚାୟତ ବାସ୍ତବ କ୍ଷେତ୍ରରେ ଆପଣମାନେ ସମ୍ବାଦ ମାନେ କ୍ଷେତ୍ରରେ, ମିଡ଼ିଆ କ୍ଷେତ୍ରରେ ଦେଖୁଥିବେ, ଆମେ ନେଗ୍ଲେକ୍ଟେଡ଼ ରହିଛୁ। ଆମର ଯେଉଁ ସୁବିଧା ଯେତିକି ପରିମାଣରେ ଆମର ହକ୍ ପାଇବାକୁ ପଞ୍ଚାୟତ ହିସାବରେ ଆମେ ପାଇପାରିନାହୁଁ। ତ ଆମେ ଉପଲବ୍ଧି କରୁଛୁ, ଆମେ ଯଦି ଏ ଅଞ୍ଚଳରେ ଏକ ଏଇ ନେଗ୍ଲେକ୍ଟେଡ଼ ବ୍ରାହ୍ମଣୀ କୂଳରେ ଥିବା ପଞ୍ଚାୟତ ଗୁଡ଼ିକରେ ଯଦି ଗୋଟେ ଏକ ନୂତନ ବ୍ଲକ ଗଠନ ହେବ, ତାହେଲେ ଆମ ପାଇଁ ପ୍ରଶାସନ ପାଖରେ ରହିବ, ସୁବିଧା ସୁଯୋଗ ପାଇବାରେ ଆମେ ହକଦାର ହେବୁ।
ଆଜି 10 ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ, ଯୁବବର୍ଗ ଏବଂ ଯେଉଁମାନେ ସ୍ୱାଭିମାନୀ ସମାଜସେବୀ, ସେମାନେ ଆମେ ଆଜି ତୃତୀୟ ଥର ପାଇଁ ଏଠି ଗୋଟେ ବୈଠକ କରିଥିଲୁ, ସାଧାରଣ ବୈଠକ। ଯେ ବିଗତ ଦିନରେ ଆମେ ଯେତେବେଳେ ପଟ୍ଟାମୁଣ୍ଡାଇ କନଷ୍ଟିଚୁଏନ୍ସିର ପାର୍ଟ ଆଣ୍ଡ ପାର୍ସଲ ଥିଲା ଇଏ 10ଟା ପଞ୍ଚାୟତ, ଏବଂ 2009ର ଡିଲିମିଟେସନ୍ ପ୍ରୋସେସ୍ ପରେ ପରେ ଯେତେବେଳେ ଆମେ ଆଳିରେ ଇନକ୍ଲୁଡ଼ ହେଲୁ ଆଳି ବିଧାନସଭା କ୍ଷେତ୍ରରେ, ସେତେବେଳେ ଆମେ ଭାବୁଥିଲୁ 2009 ମସିହାରେ ବୋଧହୁଏ ଯେହେତୁ ଆମର ବ୍ଲକ, ଥାନା, ତହସିଲ ସବୁ ଆଳିରେ, ନିର୍ବାଚନ ମଣ୍ଡଳୀଟା ପଟ୍ଟାମୁଣ୍ଡାଇ, ବୋଧହୁଏ ଆମେ ଗୋଟେ ଦ୍ୱୈତ ଶାସନ ଭିତରେ ଥାଇକି ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 15 ବର୍ଷ ବିତିଗଲା, 2009ରୁ 2024, ଆମେ ଦେଖିଲୁ ସେଥିରେ ବହୁତ କିଛି ପରିବର୍ତ୍ତନ ହେଲାନି। ସେଇ ପାରମ୍ପରିକ ଢାଞ୍ଚାରେ ବିଧାୟକମାନେ ଯିଏ ନିର୍ବାଚିତ ହେଇକିନି ଆସିଲେ, ସେ ତାଙ୍କର ସେଇ ପଟରେ ତାଙ୍କର ଯେମିତି ଗୋଟେ ମୁଷ୍ଟିମେୟ କିଛି ଲୋକଙ୍କୁ ନେଇକି ଯେମିତି ଗୋଟେ ଶାସନ କରିବାର କଥା ତାଙ୍କର ଚଳେଇଲେ। ଆମର ଏ 10 ପଞ୍ଚାୟତର ଯେଉଁ ସାଧାରଣ ଜନତାଙ୍କର ଯେଉଁ ସାଧାରଣ ମୌଳିକ ସମସ୍ୟା ସବୁ ରହିଛି, ସେ ସମସ୍ୟାର ମଧ୍ୟ ସମାଧାନ ହେଇପାରୁନାହିଁ। ଯେ ରାସ୍ତାଘାଟ ହେଉ, ଶିକ୍ଷା ହେଉ, ଏମିତିକି ଗୋଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ଦୀର୍ଘ ଦିନର ଗୋଟେ ଆମର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ହେଉଛି ଯେ ଏଠି ଗୋଟେ ପୋଲିସ ଫାଣ୍ଡି ହେଉ 10 ପଞ୍ଚାୟତରେ। ସେ କଥା କେହି ଶୁଣିବା ପାଇଁ ବି ରାଜି ନୁହନ୍ତି। ଏସବୁ କଥାକୁ ନେଇକି ଯେତେବେଳେ 10 ପଞ୍ଚାୟତର ଅଧିବାସୀମାନଙ୍କ ଭିତରେ ଗୋଟେ କ୍ଷୋଭ ରହିଛି ଦୀର୍ଘ ଦିନର, ସେହି ସମୟରେ ସରକାରୀ ସ୍ତରରୁ ଏବେ ଯାହା ଆମେ ଜାଣୁଛୁ ଯେ ନୂଆ ବ୍ଲକ ହେବ, ପଞ୍ଚାୟତ ଗୁଡ଼ିକର ସବୁ ପୁନର୍ଗଠନ ହେବ ଏବଂ ପଞ୍ଚାୟତର ପୁନର୍ଗଠନ ପରେ ନୂଆ ନୂଆ ବ୍ଲକ ସବୁ ତିଆରି ହେବ। ତେଣୁ ସେ ଦୃଷ୍ଟିରୁ ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ। ବହୁତ ବଢ଼ିଆ ଗୋଟେ ବୈଠକ ହେଲା। ସେ ବୈଠକରେ ସର୍ବସମ୍ମତିକ୍ରମେ ଗୋଟେ କମିଟି ନିର୍ବାଚିତ ହେଲା ଏବଂ କମିଟି ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଏ 10 ପଞ୍ଚାୟତର ପୁନର୍ଗଠନ ସହିତ ଗୋଟେ ନୂତନ ବ୍ଲକ ଏ ପଞ୍ଚାୟତ ଗୁଡ଼ିକୁ କେନ୍ଦ୍ର କରିକିନି ସିଙ୍ଗିରିଠାରେ ହେଉ ବୋଲିକିନି ଆମର ଦାବି ଆମେ ଉପସ୍ଥାପନ କରିବାକୁ ଏହି ସପ୍ତାହରେ ଯାଉଛୁ ସରକାରଙ୍କ ପାଖରେ।